ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଆପଣ ଯଦି ଫସଲ ବୀମା ଇନ୍ସୁରାନ୍ସ କରାଇଥିଲେ, ତ ଆପଣଙ୍କ ଥ୍ରୋରୁ ନିଜ ମୋବାଇଲରେ କେମିତି ଦେଖିପାରିବେ, ଏ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଏବଂ ଆପଣଙ୍କ ଗ୍ରାମରେ କିମ୍ବା ଆପଣଙ୍କର ପଞ୍ଚାୟତରେ କେତେଜଣ ଚାଷୀ ଏହି ଇନ୍ସୁରାନ୍ସ କରିଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଥିରେ କେତେଜଣ ମେଲ୍ ଅଛି, କେତେଜଣ ଫିମେଲ୍ ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣଙ୍କର କେତେଜଣ ଇନ୍ସୁରାନ୍ସ କରାଇଛନ୍ତି ଏବଂ ଆପଣଙ୍କର ଭାଗଚାଷୀ କେତେଜଣ ରହିଛି, ସମ୍ପୂର୍ଣ୍ଣ ଡାଟା ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ଦେଖିଲା ପରେ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଅଛି, ଦବେଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ହେଉଛି ଏକ କେନ୍ଦ୍ର ସରକାରଙ୍କ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ଜଣେ ଚାଷୀ ନିଜ ଜମିର କରେଇ ପାରିବେ। ଯେତେବେଳେ ମରୁଡ଼ି, ବନ୍ୟା ହେଉଛି ଏବଂ ନିଜ ଜମିର ନଷ୍ଟ ହୋଇଯାଉଛି, ଯଦି ଚାଷୀ ନିଜର ଜମି ବୀମା କିମ୍ବା ଇନ୍ସୁରାନ୍ସ କରେଇଥିବେ, ତାହେଲେ ସେମାନେ ବୀମା ରାଶି ପାଇପାରିବେ। ଏଥିରେ କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 2 ହେକ୍ଟର ଜମିକୁ 1 ହେକ୍ଟର ଇନ୍ସୁରାନ୍ସ କରାଯାଉଥିଲା। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ପଞ୍ଚାୟତରେ କିମ୍ବା ଗ୍ରାମର ଆପଣଙ୍କର ଲିଷ୍ଟ କେମିତି ଚେକ୍ କରିପାରିବେ, ତାହା ଏ ଭିଡ଼ିଓ ମଧ୍ୟରେ ଆପଣ ଦେଖିଲା ପରେ ଜାଣିପାରିବେ। ତ ଆପଣ ଯଦି ଏପର୍ଯ୍ୟନ୍ତ ଇନ୍ସୁରାନ୍ସ କରିନାହାନ୍ତି, ତୁରନ୍ତ କରିନିଅନ୍ତୁ, କାହିଁକିନା ଏହା ଭିତରେ ମରୁଡ଼ି ହେବାର ବହୁତ ସମ୍ଭାବନା ରହିଛି, ଯାହାଫଳରେ ଆପଣଙ୍କର ଜମିର ରାଶି ଯଦି ଆପଣଙ୍କର ନଷ୍ଟ ହେଇଯାଉଛି, ତାହେଲେ କିଛି ରାଶି ଆପଣଙ୍କର ସରକାରଙ୍କ ତରଫରୁ ପ୍ରଦାନ ଯେଉଁ କରାଯିବ, ତାହା ଆପଣମାନେ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କର ଏଠି କହି ରଖୁଛି, ଆପଣଙ୍କର ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣ ସର୍ଚ୍ଚ କରିଦେବେ ଫସଲ ବୀମା ଯୋଜନା। ଖାଲି ଆପଣ ଲେଖିବେ ଫସଲ ବୀମା, ଠିକ୍ ଅଛି। ଫସଲ ବୀମା ଲେଖି ସର୍ଚ୍ଚ କରିଦେଲା ପରେ ଆପଣଙ୍କର ଦେଖନ୍ତୁ ଏଭଳିଆ ଇଣ୍ଟରଫେସ୍ ପଳେଇ ଆସିବ, ଠିକ୍ ଅଛି। ଏଭଳିଆ ଇଣ୍ଟରଫେସ୍ ପଳେଇ ଆସିଲା ପରେ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଡ୍ୟାସବୋର୍ଡ଼। ତ ଡ୍ୟାସବୋର୍ଡ଼ ଉପରେ ସର୍ବପ୍ରଥମେ କ୍ଲିକ୍ କରିବେ। ସର୍ବପ୍ରଥମେ ମୁଁ କ୍ଲିକ୍ କରିନେଉଛି, ଠିକ୍ ଅଛି। ତାପରେ ଦେଖାଯିବ ଏଠି କଭରେଜ ଡ୍ୟାସବୋର୍ଡ଼, ତ ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବେ, କାହିଁକିନା ନେଟ୍ର ବହୁତ ସ୍ଲୋ ଥାଏ। ତ ତାହା ଆପଣ ଡେରି କରିବେନି, ଟିକେ ୱେଟ୍ କରିବେ। ତାପରେ ଆପଣ ଦେଖିପାରୁଥିବେ ଏଠି ଷ୍ଟେଟ୍ ୱାଇଜ୍ ରିପୋର୍ଟ, ତ ତାହାରି ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର ୟାର ଅଛି, ତାପରେ ସେକ୍ସନ୍ ଅଛି, ସ୍କିମ୍ ଅଛି। ତ ଆପଣ ସର୍ବପ୍ରଥମେ କ'ଣ କରୁଛେ, ୟାର ଅଛି, ତାପରେ 2023କୁ କ୍ଲିକ୍ କରିବା। ଯେହେତୁ 2023ରେ ଆମେ ଆପ୍ଲାଏ କରିଥିଲେ ପିଏମ୍ ଫସଲ ବୀମା ଯୋଜନା ପାଇଁ। ତାପରେ ଆପଣ ଏଇଠି ଯେଉଁ ଦେଖିପାରୁଥିବେ ସିଜନ୍, କେଉଁ ସିଜନ୍ରେ ଆପଣଙ୍କର ଖରିଫ ୟା ରବି, ଠିକ୍ ଅଛି। ତ ସେଇ ଆମେ ଖରିଫରେ କରିଥିଲେ ଯେହେତୁ ଖରିଫରେ, ଠିକ୍ ଅଛି। ତାହେଲେ ଦେଖିବା କେମିତି ସ୍କିମ୍ ଆମେ PMFBY ନା ପ୍ରଧାନମନ୍ତ୍ରୀ ଫସଲ ବିମା ଯୋଜନା, ତ ତାରି ଉପରେ କ୍ଲିକ୍ ରହିବେ, ଠିକ୍ ଅଛି। କରିଦେଲା ପରେ ଦେଖନ୍ତୁ ଏଇଭଳିଆ ଥିବ ଆପଣଙ୍କର। ସର୍ବପ୍ରଥମେ ତଳକୁ ସ୍କ୍ରୋଲ୍ କରିବେ, ଯେଉଁଠି ଏଇଠି ଲେଖା ଥିବ ଆପଣଙ୍କର ଷ୍ଟେଟ୍, ଠିକ୍ ଅଛି। ଷ୍ଟେଟ୍ ଆପଣ ଚୁଜ୍ କରିବେ। ଯେହେତୁ ଆମେ ଓଡ଼ିଶା, ତ ଓଡ଼ିଶା ଷ୍ଟେଟ୍ଟି ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ଡିଷ୍ଟ୍ରିକ୍ଟ ତୁମର ରହିଛି ଆପଣଙ୍କର, ତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ସେଟା ଆପଣ ଚୁଜ୍ କରିବେ। ଯେହେତୁ ଆମେ ବାଲେଶ୍ୱରରେ, ତ ମୁଁ ବାଲେଶ୍ୱର ସର୍ବପ୍ରଥମେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ କିଛି ସମୟ ଲୋଡ଼ିଂ ନେବ, ଡାଟାଟି ଅପଡ଼େଟ୍ ହେବା ପାଇଁ ଲୋଡ଼ିଂ ନେବ, ଠିକ୍ ଅଛି। ତାପରେ ଆସିଗଲା ଆପଣଙ୍କର ବ୍ଲକ୍ ନେମ୍, ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ବ୍ଲକ୍ ନେମ୍। ତ ବ୍ଲକ୍ ନେମ୍ ଆବ ଯାହା ରହିଥିବ ସେଇଟା ସର୍ବପ୍ରଥମେ ଦେଖିଦେବେ, ଠିକ୍ ଅଛି। ମୁଁ ସର୍ବପ୍ରଥମେ ତଳକୁ ସ୍କ୍ରଲ୍ କରିନେଉଛି। ଯେହେତୁ ବ୍ଲକଟି ବସ୍ତା, ବସ୍ତା ଉପରେ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ। ତାପରେ ଆପଣଙ୍କର ଆସିଯିବ ଗ୍ରାମ ପଞ୍ଚାୟତ ନେମ୍। ତ ଆପଣ କେଉଁ ଗ୍ରାମ ପଞ୍ଚାୟତ ହେଇଥିବେ, ସେଇଭଳି ଆପଣଙ୍କର ଗ୍ରାମ ଚୁଜ୍ କରିନେବେ। ମୁଁ ସର୍ବପ୍ରଥମେ ଗ୍ରାମ ଚୁଜ୍ କରିନେଉଛି, ଠିକ୍ ଅଛି। ଗ୍ରାମଟି ଚୁଜ୍ କରିସାରିଲା ପରେ ଦେଖନ୍ତୁ ଆପଣଙ୍କର ଏଇଭଳିଆ ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଦେଖନ୍ତୁ ଆପଣଙ୍କ ଭିଲେଜ୍ ଆସିଯିବ, ଦେଖିପାରୁଥିବେ ଭିଲେଜ୍। ତ ଆପଣ ଗ୍ରାମରେ ଦେଖିବାକୁ ଚାହୁଁଥିଲେ ଏଠି ଆପଣ ଭିଲେଜ୍ ଅନୁସାରେ ଦେଖିଦେବେ, ଠିକ୍ ଅଛି। ସର୍ବପ୍ରଥମେ ମୁଁ ଗ୍ରାମରେ ଦେଖିଦେଉଛି। ତ ଆପଣଙ୍କ ଯଦି ଫାର୍ମର ରେଜିଷ୍ଟ୍ରେସନ୍ କେତେ ହେଇଛି, ଏଠି ଦେଖିପାରୁଥିବେ ଫାର୍ମର ରେଜିଷ୍ଟ୍ରେସନ୍ କେତେ ହେଇଛି, ତ ଆପଣ ଗ୍ରାମ ଅନୁସାରେ ଦେଖିନେବେ, ଠିକ୍ ଅଛି। ତ ଆପଣଙ୍କର ଏରିଆ କେତେ ଦେଇଥିଲେ, ପ୍ରିମିୟମ୍ କେତେ ଆପଣଙ୍କୁ ଭରିବା ପାଇଁ ପଡ଼ିବ, ମାନେ ମନ୍ଥଲି ଯେଉଁ ଚାର୍ଜେସଟି କଟିବ କେତେ କଟିବ, ସରି, ଆନୁଆଲି ଆପଣଙ୍କ ଚାର୍ଜେସ୍ କେତେ କଟିବ, ଷ୍ଟେଟ୍ ୱାଇଜ୍ ଆପଣଙ୍କର ପ୍ରିମିୟମ୍ ରହିଛି, ଠିକ୍ ଅଛି, କେତେ ଇନ୍ସୁରାନ୍ସ ଆପଣଙ୍କର, ଠିକ୍ ଅଛି। ଆପଣ ତଳକୁ ସ୍କ୍ରଲ୍, ସାଇଡ଼କୁ ସ୍କ୍ରଲ୍ କରିଦେବେ। ST ଯଦି ST, SC, OBC, general ମାର୍ଗେସନରେ ଦେଖିନେବେ। ଏଠି ଆପଣ ସ୍ମଲ୍, ବଡ଼ ଚାଷୀ କି ଛୋଟ ଚାଷୀ ସବୁ ଦେଖିଦେବେ। ଅଦର ଡିଟେଲ୍ସ ବି ରହିଛି। ମାନେ ଆପଣଙ୍କର ଷ୍ଟାଟସ୍ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ବ୍ୟାକ୍ ଆସିଯିବେ। ତ ଆଉ ଯଦି ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ ଏଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ, ଠିକ୍ ଅଛି। ଯେଉଁଠି ଆପଣ ଦେଖିପାରୁଥିବେ, ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ଲେଖା ଅଛି ନୋ your application status.
ଅନ୍ ଏଭ୍ରି ଷ୍ଟେପ୍, ତ ସେଇଠି ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ଯେତେବେଳେ ଆପଣ ରେଜିଷ୍ଟର କରିଥିବେ, ତ ରିସିଭ୍ ନମ୍ବରଟି ଆପଣ ଏଠି ମିଳିଯାଇଥିବ। ତ ରିସିଭ୍ ନମ୍ବର ଦେବେ, କ୍ୟାପଚା ଫିଲ୍ଅପ୍ କରିବେ, ଠିକ୍ ଅଛି। ତାପରେ ଯେଉଁ ତଳେ ସବମିଟ୍ ଥିବ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ବୁଝିପାରିଥିବେ। ତ ଆପଣମାନଙ୍କର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.